ସବ୍ କଲେକ୍ଟର କଥା ଏଠି କାହିଁକି ଉଠିଲା? ତାକୁ ତ ଚାକିରିରୁ ବହିଷ୍କାର କରାଗଲା।
ଆମର ବି ଅଧିକାର ଅଛି।
ହଁ, ତାକୁ ତ ଚାକିରିରୁ ବହିଷ୍କାର କରାଗଲା।
ଭ୍ରଷ୍ଟାଚାର ହଉଛି ତ
ଆପଣ ଦେଖିବେ, 5T zero tolerance ଗ୍ରହଣ କରୁଛି। ଆଜି ସବ୍ କଲେକ୍ଟର ଜେଲ୍ ଗଲା, ଆଜି ଚାକିରିରୁ ବହିଷ୍କାର କରାଗଲା। ଭାରତମାଳାରେ ଯୋଉ ଦୁର୍ନୀତି ହଉଛି, ଭାରତମାଳାରେ ଯୋଉ ଅନ୍ୟାୟ ହଉଛି, ଯୋଉ ଲୁଟ୍ କରୁଛନ୍ତି, ଭାରତମାଳା ଉପରେ ଇନକ୍ୱାରି ହଉ, ଭାରତମାଳାରେ ଇନକ୍ୱାରି ହଉ, ଭାରତମାଳା ଉପରେ ଇନକ୍ୱାରି ହଉ।
ବୁଝିଲେ କି ନାହିଁ? ଆମେ କଣ ଏ ସରକାରର ଏରେ ନାହୁଁ? ମୁଁ ରହୁନାହିଁ, ମୁଁ ଯାଉଛି। ଏ କେବଳ ନା କେବଳ ପାର୍ଟିର ପ୍ରଚାରରେ ଲାଗିଛନ୍ତି, କାମ କରୁଛନ୍ତି, ବିଧାୟକ ସବୁ ମନମାନି କରୁଛନ୍ତି, କରନ୍ତୁ ମନମାନି। ବୁଝିଲେ କି ନାହିଁ? ଆମର ଅଧିକାର ନାହିଁ ଆମେ କହିବା ପାଇଁ, ଆମକୁ ଅଧିକାର ନାହିଁ ଆମକୁ କହିବା ପାଇଁ। ଆମେ ଜଣେ ମାତ୍ର ବିରୋଧୀ ବିଧାୟକ ଅଛି, ବିଧାୟକର ଅଧିକାର ଅଛି କହିବା ପାଇଁ। ଆପଣମାନେ ଡାକିବେ ନାହିଁ ମିଟିଂରେ, ଡାକିବେ ନାହିଁ, କଲେକ୍ଟର ଡାକିବେ ନାହିଁ। କାହା ବାପା ଟଙ୍କା ଦଉଛନ୍ତି? ଏ ଜନତା ଜନାର୍ଦ୍ଦନର ଟଙ୍କା ଦଉଛନ୍ତି। ଜଣେ ବିଧାୟକ ଲୋକ ପ୍ରତିନିଧିକୁ ଉପେକ୍ଷା କରାଯାଉଛି, ଉଦ୍ଘାଟନ କରୁଛନ୍ତି, ନାଁ ଲେଖା ହଉଛି କୁ ଆଦିବାସୀ, ଜଣେ ଆଦିବାସୀ ଏମଏଲଏ କୁ ଉପେକ୍ଷା କରାହଉଛି। ଆଦିବାସୀ ଏମଏଲଏ ବିକାଶ କରିବେ, ଆଦିବାସୀ ଜିଲ୍ଲାର ବିକାଶ କରିବେ, ଆଦିବାସୀ ଜିଲ୍ଲାର ବିକାଶ କରିବେ। ମୁଁ ଚାଲିଲି, ମୁଁ ରହିବି ନାହିଁ। ଆପଣମାନେ ସବୁ ଚାମଚାଗିରି କରୁଛନ୍ତି। ସରକାରୀ ଦଳର କେବଳ ମାତ୍ର ଫଳକ ଲଗାଉଛନ୍ତି। ମୋ ବି ବିଧାୟକ, ମୋର ବି ସ୍ୱାଭିମାନ ଅଛି, ଆମର ବି କାମ କରିବା କଥା। କଲେକ୍ଟର ସାର୍, ଆପଣ ସବୁ ଇଏ କରୁଛନ୍ତି, ଆପଣ ଆମେ ରହିବାର ନାହିଁ। ଆପଣମାନେ ହିଁ କେବଳ ବିକାଶ କରିବେ ତ ଆମେ ଚାଲୁ। କାହାର ଟଙ୍କା? ସରକାରର ଟଙ୍କା। ବିଧାୟକ ଲୋକ ପ୍ରତିନିଧି ଏ ରହିବ ନାହିଁ। ଆପଣମାନେ ସବୁ ଜାଗାରେ ପାର୍ଟି କରୁଛନ୍ତି। ବିଧାୟକକୁ ଡାକିଲେ, ଉମରକୋଟ ବିଧାୟକକୁ ସେଠି ଝଣ୍ଡା ଲଗାଉଛନ୍ତି, ଉଦ୍ଘାଟନ କରୁଛନ୍ତି। ସେ ସାଇନ ବୋର୍ଡରେ ବିଧାୟକର ନାଁ ଅଛି, ଉମରକୋଟ ବିଧାୟକର। ବୁଝିଲେ କି ନାହିଁ? ଆମେ କଣ ଏ ସରକାରର ଏରେ ନାହୁଁ? ମୁଁ ରହୁନାହିଁ, ମୁଁ ଯାଉଛି। ଏ କେବଳ ନା କେବଳ ପାର୍ଟିର ପ୍ରଚାରରେ ଲାଗିଛନ୍ତି, କାମ କରୁଛନ୍ତି, ବିଧାୟକ ସବୁ ମନମାନି କରୁଛନ୍ତି, କରନ୍ତୁ ମନମାନି। ବୁଝିଲେ କି ନାହିଁ? ଆମର ଅଧିକାର ନାହିଁ ଆମକୁ କହିବା ପାଇଁ, ଆମକୁ ଅଧିକାର ନାହିଁ ଆମକୁ କହିବା ପାଇଁ। ଆମେ ଜଣେ ମାତ୍ର ବିରୋଧୀ ବିଧାୟକ ଅଛି, ବିଧାୟକର ଅଧିକାର ଅଛି କହିବା ପାଇଁ। ଆପଣମାନେ ଡାକିବେ ନାହିଁ ମିଟିଂରେ, ଏରେ ଡାକିବେ ନାହିଁ, କଲେକ୍ଟର ଡାକିବେ ନାହିଁ। କାହା ବାପା ଟଙ୍କା ଦଉଛନ୍ତି? ଜଣେ ବିଧାୟକ ଲୋକ ପ୍ରତିନିଧିକୁ ଉପେକ୍ଷା କରାହଉଛି, ଉଦ୍ଘାଟନ କରୁଛନ୍ତି, ତାହିଁରେ ନାଁ ଲେଖା ହଉଛି କୁ ଆଦିବାସୀ, ଜଣେ ଆଦିବାସୀ ଏମଏଲଏ କୁ ଉପେକ୍ଷା କରାହଉଛି। ଆଦିବାସୀ ମାନେ ବିକାଶ କରିବେ, ଆଦିବାସୀ ଜିଲ୍ଲାର ବିକାଶ କରିବେ, ଆଦିବାସୀ ଜିଲ୍ଲାର ବିକାଶ କରିବେ। ମୁଁ ଚାଲିଲି, ମୁଁ ରହିବି ନାହିଁ। ଆପଣମାନେ ସବୁ ଚାମଚାଗିରି କରୁଛନ୍ତି। ସରକାରୀ ଦଳର କେବଳ ମାତ୍ର ଫଳକ ଲଗାଉଛନ୍ତି। ମୋ ବି ବିଧାୟକ, ମୋର ବି ସ୍ୱାଭିମାନ ଅଛି, ଆମର ବି କାମ କରିବା କଥା। କଲେକ୍ଟର ସାର୍, ଆପଣ ସବୁ ଇଏ କରୁଛନ୍ତି, ଆପଣ ଆମେ ରହିବାର ନାହିଁ। ଆପଣମାନେ ହିଁ କେବଳ ବିକାଶ କରିବେ ତ ଆମେ ଚାଲୁ।
ମାନ୍ୟବର ବିଧାୟକ କହିଲେ କି ସାଂସଦ କହିଲେ, ଆପଣଙ୍କର ଯେତେବେଳେ ଜଣକୁ ଟ୍ରାନ୍ସଫର ହେଉଛି, ଆପଣ ତ ଜାଣିଛନ୍ତି, ସମସ୍ତେ ଅଛନ୍ତି, ଜଣଙ୍କର ଟ୍ରାନ୍ସଫର ହେଉଛି, ଆଜି ଗୋଟେ ଅର୍ଡର ବାହାରୁଛି।
କିଏ ଗୋଟେ କଣ କହିଦେବା, ସେଟାକୁ ସାଙ୍ଗେ ସାଙ୍ଗେ ସାଇନ୍ ବୋର୍ଡଟାକୁ ଭିଜେଇ ଦେବା, ଇଏ କରିବା, ଏଇ ଜିନିଷ ଗୁଡାକ ଠିକ ନୁହଁ ନା। ମୁଁ କହୁନି କାହାକୁ ଇଙ୍ଗିତ କରିକି ଆମେ କହୁନୁ, ଆମେ କହୁଛୁ କାମ କେମିତି ହଉ, ଲୋକଙ୍କ ସେବା କେମିତି ଲୋକ ପାଆନ୍ତୁ, ସେ ଜିନିଷ।
ଡାଟାବେସ୍ ତିଆରି କରିବା ପାଇଁ।
ବର୍ଷା ଦିନ ଆସୁଛି ନା? ବର୍ଷା ଦିନ ପଳେଇ ଆସିଲାଣି।
ନାଇଁ, ଏଏନ୍ଏମ୍, ଆମର ଏଏନ୍ଏମ୍।
ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି ଆପଣମାନେ, ନର୍ସ ନାହାନ୍ତି, ଡକ୍ଟର ନାହାନ୍ତି। ଏଠି ସବୁ ସରକାରୀ କର୍ମଚାରୀଠୁ ଆରମ୍ଭ କରି ସବୁ ଲୋକ ପ୍ରତିନିଧି ସବୁ ମିଶିଛନ୍ତି, ସବୁ ଦୁର୍ନୀତି କରୁଛନ୍ତି। ଆମେ କିଛି କହିବୁ, ବନ୍ଦ କରିବେ ଏମାନେ। କଣ ଭାବୁଛନ୍ତି ଆପଣମାନେ? ଆପଣ ଆମକୁ ଆମେ କିଛି କହିପାରିବୁ ନାହିଁ।
ଦେଖନ୍ତୁ, ମୁଁ ଦିଶା ମିଟିଂକୁ ଆସିଥିଲି। ଦିଶା ମିଟିଂରେ ଏରିଆର ବିଭିନ୍ନ ପ୍ରକାର ସମସ୍ୟା, ତାପରେ ବି କେନ୍ଦ୍ର ସରକାରର ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ବିଷୟରେ ଆଲୋଚନା ହେବା କଥା। କିନ୍ତୁ ଏଠି 5Tର ବୋର୍ଡ଼କୁ ଉଠାଇବାକୁ ନେଇ ବିବାଦ ହେଉଛି। 5Tର ବୋର୍ଡ଼ କାହିଁକି ଅକ୍ସିଜେନ୍ ପ୍ଲାଣ୍ଟରେ ଲାଗିଛି? ଅକ୍ସିଜେନ୍ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଲେ, ସବୁଠି ଖାଲି 5Tର ବୋର୍ଡ଼। କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, କେନ୍ଦ୍ର ସରକାରର ଯୋଜନାରେ ଅକ୍ସିଜେନ୍ ପ୍ଲାଣ୍ଟ ହେଲା, କିନ୍ତୁ ପ୍ରଚାର ପ୍ରସାର ସବୁ 5Tର, ବିଜେଡ଼ିର। କେନ୍ଦ୍ର ସରକାର ଟଙ୍କା ଦେବେ, କେନ୍ଦ୍ର ସରକାରର ଯୋଜନାକୁ ହାଇଜାକ୍ କରିବେ। ଏଠି ଜଳ ଜୀବନ ମିଶନରେ ଟଙ୍କା ଆସୁଛି, ସବୁଠି ବସୁଧା ଲେଖା ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଘର ଦିଆହେଉଛି, ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘର ଲେଖୁଛନ୍ତି।
କ'ଣ ହେଲା ଆଜି ଯେ ଆପଣ ମିଟିଂ ଛାଡ଼ି ପଳେଇ?
ଯେ ଦିଶା ମିଟିଂରେ ଯେତେବେଳେ ବୋର୍ଡ଼ର କଥା ଉଠା ହେଲା, ଇଏ 5T 5T କଥା କହୁଛନ୍ତି। ଇଏ 5T କ'ଣ 5T ହିସାବରେ କାମ କରୁଛି?
ସବୁ ଦୁର୍ନୀତି, ଭ୍ରଷ୍ଟାଚାର। 5Tରେ ଯେତିକି ସ୍କୁଲ ହେଉଛି, ସ୍କୁଲରେ ଏଜେନ୍ସି କିଏ ପ୍ରସ୍ତୁତ କରୁଛି, କିଏ କରୁଛି କାମ? 10 ଲକ୍ଷ ଟଙ୍କାର ଯଦି କାମ ହେବ ତ ସେଇଟା ଟେଣ୍ଡର ହେବ। କିନ୍ତୁ 5T school ଗୁଡ଼ାକରେ କୋଟି କୋଟି ଟଙ୍କାର କାମ ହେଉଛି, କିନ୍ତୁ ଟେଣ୍ଡର ନାହିଁ। କେଉଁମାନଙ୍କୁ କାମ ଦିଆହେଉଛି ଆଉ କେଉଁମାନେ କାମ ନିମ୍ନମାନର କାମ କରୁଛନ୍ତି, ଯେଉଁଟାକି ଧଡରାର ବାଉଣ୍ଡ୍ରି ଭୁଷୁଡ଼ି ଗଲା, ଜଡ଼ିଙ୍ଗାର ସ୍ଲାବଟା ଦବି ଯାଇଥିଲା। ଆମେ ଯେତେବେଳେ ଏକଥା କହୁଛୁ, ସେତେବେଳେ ଜଣେ ମାତ୍ର ମୋ ବିଜେପିରେ ବିଧାୟକ ଅଛି, ସମସ୍ତେ ମିଶି ମୋର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କ'ଣ ଏଠି ଟିଫିନ୍ କରିବା ପାଇଁ ଆସିଛି? ଏଠି କ'ଣ ମୁଁ ଚା ପିଇବା ପାଇଁ ଆସିଛି? ମୋତେ କ'ଣ ଲୋକ ଏଠି ପାଇଁ ପଠେଇଛନ୍ତି? ମୋତେ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ କହିବା ପାଇଁ ଏବଂ ଲୋକ ଯେମିତି ଠିକ୍ ସେ ଜନତା ଜନାର୍ଦ୍ଦନ ସେବା ପାଇବେ, ସେଥିପାଇଁ ଆମେ ଏଠିକୁ ଆସିଛୁ।
ନାଇଁ, ଆଜି ଦିଶା ବୈଠକ ଆଜି ନବରଙ୍ଗପୁର ଜିଲ୍ଲାର ଥିଲା ଏବଂ ମଝିରେ ମଝିରେ କିଛି ଇସ୍ୟୁକୁ ନେଇକରି ନିଜ ନିଜ ଭିତରେ ହଟ୍ଟଗୋଳ ଆଜି ହେଇଥିଲା। ତାପରେ ମଧ୍ୟ ଆମେ ଯେତେବେଳେ ଉମରକୋଟ ବିଧାୟକ ଉଠିକି ଚାଲି ଯାଉଥିଲେ, ସେ ସମୟରେ ମଧ୍ୟ ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଏଭଳି ଏଜେଣ୍ଡା ବାହାରକୁ ଆମେ ଯିବା ନାହିଁ, ଏଜେଣ୍ଡା ଭିତରେ ଯାହା ଆଲୋଚନା ରଖିବା। ସେତେବେଳେ ସେ ନିଜେ ଉଠି ପଡ଼ିଲେ ଏବଂ ମୋତେ କିଏ ସପୋର୍ଟ କରୁନାହାନ୍ତି ବୋଲି କହିକି ଉଠିକି ପଳେଇଲେ। କିନ୍ତୁ ଏଭଳି ହେବା କଥା ନୁହଁ। ଆମେ ମାନ୍ୟବର ବିଧାୟକକୁ ମଧ୍ୟ ମୁଁ ପର୍ସନାଲି ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ତାଙ୍କ କବାଟ ପର୍ଯ୍ୟନ୍ତ ଯାଇକରି ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଚାଲନ୍ତୁ ମିଟିଂରେ। ସେ ଉଠିକି ସେ ଚାଲି ଯାଇଛନ୍ତି। ଏଭଳି ହେବା କଥା ନୁହଁ। ସେ କହିବେ ଅଭିଯୋଗ ତ ସେଭଳି ଅଭିଯୋଗ କରିବାରେ ସେମାନେ ଧୁରନ୍ଧର। ଭାରତୀୟ ଜନତା ପାର୍ଟିର ନେତା ହେଉ, ବିଧାୟକ ହେଉ, ସେମାନେ ଅଭିଯୋଗ କରିବାରେ ସେମାନେ ଧୁରନ୍ଧର। ଏ ତ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ବସିଥିଲେ, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ସଦସ୍ୟମାନେ ତ ବସିଥିଲେ। ଏଠି କୌଣସି ଏଇଟା ଡିସା ବୈଠକରେ ଏଥିରେ କ'ଣ ପଲିଟିକାଲ ପାର୍ଟି ମିଟିଂ? ଏଥିରେ ଆମର ଜିଲ୍ଲାର ଡେଭଲପମେଣ୍ଟ ଉପରେ କିଭଳି ଭାବରେ ଆମେ କାମ କରିବା, ମନିଟରିଂ କେମିତି ହେଇପାରିବ, ସେ ଉପରେ ଆମେ ବୈଠକରେ ଆମେ ଡିସ୍କସନ୍ କରୁଛୁ। ତାଙ୍କର ପ୍ରଶ୍ନ ଥିଲା ଯେ 5T ସଚିବଙ୍କର ଗୋଟେ ତାଙ୍କର କୌଣସି ଫଟୋ ଲାଗିନଥିଲା। ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭିନ୍ନ 5T ଟ୍ରାନ୍ସଫର୍ମେସନରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରୂପାନ୍ତରିତ କରାହେଉଛି, ପାଖାପାଖି ଗୋଟେ ବହୁତ ଗୁଡ଼ିଏ ବେଡ଼ର ରୂପାନ୍ତରିତ ହେଉଛି। ତେଣୁ ସେଥିପାଇଁ ସେଥିରେ 5Tର ବୋର୍ଡ଼ ଲାଗିଥିଲା। ସେଟାକୁ ଯଦି କିଏ ଯଦି କ'ଣ କହିଥିବ, ସେଟାକୁ ନେଇକରି ଆମର ବୈଠକରେ, ଦିଶା ବୈଠକରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ।